ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ଶିଖିବା ପାଳଙ୍ଗ ପନିର୍। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ପାଳଙ୍ଗ, ପନିର, ଲୁଣ, ଗୋଟା ଜିରା, ଛୋଟ କଟା ହେଇଥିବା ପିଆଜ, ଧନିଆ ପାଉଡ଼ର, ରସୁଣ, ଅଦା, କଞ୍ଚା ଲଙ୍କା, ଗରମ ମସଲା, ଟମାଟୋ, ଲଙ୍କାଗୁଣ୍ଡ ଓ ତେଲ। ପ୍ରଥମେ କରେଇରେ ପାଣି ଗରମ କରିବା। ପାଣି ଫୁଟି ହୋଇଗଲେ ଏଥିରେ ପାଳଙ୍ଗ ଶାଗ ଆଡ଼୍ କରିବା। ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ପାଳଙ୍ଗ ଭଲ ଭାବେ ସିଝି ହୋଇଯାଇଛି। ଏହାକୁ ଆମେ ବାଉଲକୁ କାଢ଼ି ନେବା। ଏବେ ଏଥିରେ ଥଣ୍ଡା ପାଣି ଆଡ଼୍ କରିବା। ଏହା ଭଲ ଭାବେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ପାଳଙ୍ଗ ଥଣ୍ଡା ହୋଇଗଲାଣି। ଏବେ ଏହାକୁ ଗ୍ରାଇଣ୍ଡର ବାଟିରେ ନେଇ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଏଥିରେ କଞ୍ଚା ଲଙ୍କା, ଅଦା, ରସୁଣ ଦେବା, ଅଳ୍ପ ପାଣି ଦେବା। ଏହାକୁ ଭଲ ଭାବେ ପେଷ୍ଟ ବନେଇ ନେବା। ଏହିପରି ଭାବରେ ପେଷ୍ଟ ବନେଇ ନେବା। ଏବେ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଗୋଟା ଜିରା, ଛୋଟ କଟା ହେଇଥିବା ପିଆଜ ଆଡ଼୍ କରିବା। ପିଆଜକୁ ଭଲ ଭାବେ ଭାଜି ନେବା। ପିଆଜ ଲାଲ ହୋଇଗଲେ ଏଥିରେ ଟମାଟୋ ଆଡ଼୍ କରିବା। ଟମାଟୋକୁ ଭଲ ଭାବେ ଭାଜି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ମସଲା ଆମର ଭଲ ଭାବେ ପ୍ରସ୍ତୁତ ହୋଇଗଲାଣି। ଏବେ ଏଥିରେ ପାଳଙ୍ଗ ପେଷ୍ଟ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ଅଳ୍ପ ପାଣି ଆଡ଼୍ କରିବା। ପାଳଙ୍ଗ ଭଲ ଭାବେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ପାଳଙ୍ଗର କଲର୍ ଚେଞ୍ଜ ହୋଇଗଲେ ଜାଣିବେ ଏହା ଭଲ ଭାବେ ପ୍ରସ୍ତୁତ ହୋଇଯାଇଛି। ଏବେ ଏଥିରେ ପନିର ପକାଇବା। ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ପାଳଙ୍ଗ ପନିର ହେଇ ଆସିଲାଣି। ଏଥିରେ ଗରମ ମସଲା ଗୁଣ୍ଡ ଆଡ଼୍ କରିବା। ଏହାକୁ ଗୋଳାଇ ବାଉଲକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପାଳଙ୍ଗ ପନିର। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.